ସ୍ବାସ୍ଥ୍ୟ ସଚିବ ଏସ୍ ଅଶ୍ୱତୀ ଦ୍ୱିତୀୟ ଥର ଯାଜପୁର ଗସ୍ତ କରି ବିଭିନ୍ନ ଡାକ୍ତରଖାନା ପରିଦର୍ଶନ ପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ କରିଛନ୍ତି। ସ୍ୱାସ୍ଥ୍ୟ ସ୍ୱତନ୍ତ୍ର ସଚିବ ଡକ୍ଟର ବିଜୟ ମହାପାତ୍ର, ଯାଜପୁର ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ଅନେକ ଅଧିକାରୀ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି। ଝାଡ଼ାବାନ୍ତି ସ୍ଥିତିରେ ସୁଧାର ଆସୁଥିବା ବେଳେ ଅଧିକ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ପାନୀୟ ଜଳ ଏକ ପ୍ରମୁଖ କାରଣ ହୋଇଥିବା ବେଳେ ଅନ୍ୟ କାରଣଗୁଡ଼ିକୁ ମଧ୍ୟ ଖୋଜା ଚାଲିଛି। ଯାଜପୁର ସମେତ ଅନ୍ୟ ଜିଲ୍ଲାକୁ ଡାଇରିଆ ବ୍ୟାପୁଥିବାରୁ ଆଜିଠାରୁ ସାରା ରାଜ୍ୟରେ ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି। ଡାଇରିଆ ନିୟନ୍ତ୍ରଣ ପାଇଁ 14 ଜଣିଆ କେନ୍ଦ୍ରୀୟ ଟିମ୍ ସମସ୍ତ ସ୍ୱାସ୍ଥ୍ୟସେବା ଉପରେ ନଜର ରଖିବା ସହିତ ଯେଉଁ ମାର୍ଗଦର୍ଶିକା ଦିଆଯିବ ସେ ଅନୁସାରେ କାର୍ଯ୍ୟ କରାଯିବ ବୋଲି କୁହାଯାଇଛି।
ଯାହା ଆମ ପାଖରେ ଇନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ଯାଇଛି, ସେ ଅନୁସାରେ ଆମ ପାଖରେ ବର୍ତ୍ତମାନ ଇନପେସେଣ୍ଟ ହେଇକି ଆପ୍ରକ୍ସିମେଟଲି 240 ଲୋକ ଅଛନ୍ତି। ଗତକାଲି କିଛି ନୂଆ ଆଡ଼ମିସନ୍ ହେଇଛି। ଆଜି ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ନୂଆ ଆଡ଼ମିସନ୍ ଅଲରେଡ଼ି ହେଇସାରିଛି 8ଟା, ସକାଳେ 8ଟାରୁ। କିନ୍ତୁ ଏଥିରେ ଗୋଟେ ପଜିଟିଭ୍ ଜିନିଷ ଦେଖିବାକୁ ପାଇଲୁ କି ଇଭେନ୍ ଭେରି ମାଇଲ୍ଡ କେସେସ୍ ବର୍ତ୍ତମାନ ହସ୍ପିଟାଲକୁ ଆସୁଛି। ସେଟା ଗୋଟେ ଭଲ ଚେଞ୍ଜ ପ୍ୟାଟର୍ନ ଆମେ ଦେଖିବାକୁ ପାଉଛୁ, କାହିଁକି ୟା ପୂର୍ବରେ ସିରିୟସ୍ କେସେସ୍ ହେଲେ ଯାକେ ଲୋକ ଆସୁଥିଲେ ଆମର ହେଲ୍ଥ ଫେସିଲିଟିକୁ। କିନ୍ତୁ ଆଜି ଯେତିକି କେସେସ୍ ଆସିଛି ପ୍ରାୟ ମାଇଲ୍ଡ କେସେସ୍। ସେଟା ଗୋଟେ ଭଲ ପ୍ୟାଟର୍ନ, କାହିଁକି ଏମିତି ଯେତେବେଳେ ସିମ୍ପଟମ୍ ଆରମ୍ଭ ହେଉଛି ସେ ଟାଇମ୍ରେ ଆସିଲେ ଲୋକଙ୍କର it is easier to treat them and recovery ବି ସେତିକି ଶୀଘ୍ର ହେଇପାରିବ। That is one positive ଜିନିଷ। ଗୋଟେ କନସର୍ନ ଆମ ପାଖରେ ବର୍ତ୍ତମାନ ରହୁଛି କି ବହୁତ ଲୋକ ବର୍ତ୍ତମାନ ହସ୍ପିଟାଲ ଆଡ଼ମିସନ୍ ହେଇସାରିଲା ପରେ ମେଡ଼ିକାଲ ଆଡ଼ଭାଇସ୍ ବିରୁଦ୍ଧରେ ସେମାନେ ଡିସଚାର୍ଜ ନେଇକରି ପଳେଇ ଯାଉଛନ୍ତି। ସେଟା ଆମେ ବହୁତ କାଉନସିଲିଂ କରିବାକୁ ଆମେ କହିଦେଇଛୁ କି ସେମିତି କରନ୍ତୁ ନାହିଁ। ଆପଣମାନଙ୍କ ଦ୍ୱାରା ବି ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଯଦି ମେଡ଼ିକାଲ ଆଡ଼ଭାଇସ୍ ଆପଣଙ୍କୁ ରହିବା ପାଇଁ ମିଳୁଛି, ତେବେ ଆପଣ ଆମର ମେଡ଼ିକାଲ ଅଫିସର ମାନେ, ଡକ୍ଟରମାନଙ୍କର ପରାମର୍ଶକୁ ସ୍ୱୀକାର କରନ୍ତୁ ପ୍ଲିଜ୍। ଯେତିକି ଦିନ ସେମାନେ କହୁଛନ୍ତି ସେତିକି ଦିନ ଆପଣ ହସ୍ପିଟାଲରେ ରହନ୍ତୁ। ସେଟା ନହେଲେ କ'ଣ ହେଉଛି, ସେମାନେ ଫେରି ଯାଉଛନ୍ତି, ସେଠି ପୁଣି ସେଟା ସ୍ପ୍ରେଡ୍ କରିବାର ଗୋଟେ ସ୍କୋପ୍ ରହୁଛି। ଆଣ୍ଡ ସେକେଣ୍ଡଲି, ସେଠି ପୁଣି ତାଙ୍କର ସିଚୁଏସନ୍ ଖରାପ ହେଇକରି, ରିଲାପ୍ସ ହେଇକରି ପୁଣି ହସ୍ପିଟାଲ ଆସିବାର ଗୋଟେ ସିଚୁଏସନ୍ ରହୁଛି। ସେଥିପାଇଁ ମେଡ଼ିକାଲ ଆଡ଼ଭାଇସ୍ ବିରୁଦ୍ଧରେ ଆପଣମାନେ ଡିସଚାର୍ଜ ମାଗିକି ଯାଆନ୍ତୁ ନାହିଁ, ଜବରଦସ୍ତି ଯାଆନ୍ତୁ ନାହିଁ। ତ ଆମର ଆସେସମେଣ୍ଟ ରହିଲା କି ସିଚୁଏସନ୍ ଆମର ଯାଜପୁର ଜିଲ୍ଲାରେ ଇମ୍ପ୍ରୁଭ୍ ହେଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ ପୁରା କସିୟସ୍ ହେଇକରି ରହିବାର ଅଛି।
ଦେଖିବେ, ଏଟା ବର୍ତ୍ତମାନ ପାଞ୍ଚଟି ଜିଲ୍ଲାକୁ ସ୍ପ୍ରେଡ୍ କରିସାରିଲାଣି। ବର୍ତ୍ତମାନ ଅନ୍ୟ ସବୁ ଜିଲ୍ଲାର
ଶୁଣନ୍ତୁ, ଅନ୍ୟ ଜିଲ୍ଲାରେ ମଧ୍ୟ ସ୍ପରାଡିକ୍ କେସେସ୍ ହିଁ ହେଇଛି। ଆମେ ଢେଙ୍କାନାଳରେ ଆଜି ଆମର ମାନ୍ୟବର ମନ୍ତ୍ରୀ ଯାଇଛନ୍ତି। ଆମର ଭଦ୍ରକରୁ ମଧ୍ୟ ଆମେ ଇନଫର୍ମେସନ୍ କଲେକ୍ଟ କଲୁ। ଏଭ୍ରିୱେର୍ ବର୍ତ୍ତମାନ ଥିଙ୍ଗ କଣ୍ଟ୍ରୋଲରେ ହିଁ ଅଛି, କିନ୍ତୁ ଆମେ କସିୟସ୍ ରହିବାର ଅଛି। ଆମର ପରାମର୍ଶ ରହିବ, ଖାଲି ପାଞ୍ଚ ଛଅଟା ଜିଲ୍ଲା ନୁହେଁ, ପୁରା 30ଟି ଜିଲ୍ଲାରେ ମନସୁନ୍ ଆସୁଛି, ତ ଡିସଇନଫେକ୍ସନ୍ ଭଲ ଭାବରେ ହେବାର ଅଛି। ସେ ଅନୁସାରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏବଂ ଅର୍ବାନ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ପରାମର୍ଶ ଦିଆହେଇଛି। ତାଙ୍କର ମଧ୍ୟ ଫିଲ୍ଡ ଲେଭେଲ ଅଫିସରମାନଙ୍କୁ ଆକ୍ଟିଭେଟ୍ କରିସାରିଛନ୍ତି।
ଲୋକମାନେ ଯେତେ ଜଲ୍ଦି ଆସିବେ ଟ୍ରିଟମେଣ୍ଟ ପାଇଁ, ସେତେ ଜଲ୍ଦି ଆର ଖରାପ ଗୁଣଟା ରହିବ ନାହିଁ। ତେଣୁ ଆଗଠୁ ପ୍ରଥମ ଦିନରୁ ଆମେ ଦେଖୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଭଲ ଆଡ଼ିକି ଯାଉଛୁ, କିନ୍ତୁ ଆମେ ଟୋଟାଲ କମ୍ପ୍ଲେସେଣ୍ଟ ହେବା କଥା ନୁହଁ। ଆମର ସର୍ଭେଲାନ୍ସ ଆକ୍ଟିଭିଟି ରହିବ, ସମସ୍ତଙ୍କର ଇନଫର୍ମେସନ୍ ବି ସମସ୍ତଙ୍କୁ ଯାଉ, କମ୍ୟୁନିଟି ବି ସେମାନଙ୍କ ଟ୍ରିଟମେଣ୍ଟ ପାଇଁ ଆସନ୍ତୁ, ସେଇ ମେସେଜଟା ବି ଯାଉ। ମେନ୍ ଜିନିଷ ହେଲା ଗୋଟେ ଜଳବାହିତ ରୋଗ ହେଲା ପାଟି ବାଟେ ଯିବ। ଆମେ ଆମର ହ୍ୟାଣ୍ଡ ହାଇଜିନ୍ କରିବା, ପାଣି ଫୁଟେଇକିରି ପିଇବା, ଭଲ ଖାଦ୍ୟ ଖାଇବା, ନିଶ୍ଚୟ ଭାବରେ ଏଇଟା କଣ୍ଟ୍ରୋଲ ହେବ।